ପିଲାମାନେ, ଆଜି ଆମେ ଭିଡ଼ିଓରେ ସିକ୍ସ କ୍ଲାସ୍ ଇଂଲିଶ ବହିର ମାଇ ଷ୍ଟୋରି is shed ବିଷୟଟି ପଢ଼ିବା ଆଉ ଏହାର ଯାହା ସବୁ ମାନେ ଅଛି ସେଗୁଡ଼ାକ ବୁଝିବା ଆଉ ଯେତେ ସବୁ ପ୍ରଶ୍ନ ଅଛି ସେଗୁଡ଼ାକ ମଧ୍ୟ ଆଲୋଚନା କରିବା। ଦେଖ, ଏଠି କ'ଣ କହିଛି? My story is said, the flowering plant is dead. My story said, ତାର ମାନେ କ'ଣ? ମୋ ଗପଟି କୁହାଯାଇଛି। The flowering plant is dead. ଆଉ ଫ୍ଲାୱାରିଂ ପ୍ଲାଣ୍ଟ ମାନେ କ'ଣ? ଫ୍ଲାୱାର ମାନେ ହେଲା ଫୁଲ, ଆଉ ତାହେଲେ ଫ୍ଲାୱାରିଂ ପ୍ଲାଣ୍ଟ ମାନେ କ'ଣ? ଫୁଲ ଗଛ। ଏଟା ହେଲା କ'ଣ ହେବ? ଫୁଲ ଗଛ। ତାହେଲେ ଫୁଲ ଗଛଟି ମରିଯାଇଛି। ତାହେଲେ ମୋ ଗପଟି କୁହାଯାଇଛି, ମୋ ଫୁଲ ଗଛଟି ମରିଯାଇଛି। 2 ନମ୍ବର କହୁଛି ଦେଖ, "O flowering plant, why did you die?" କହୁଛି, ହେ ଫୁଲ ଗଛ, why did you die? ତୁମେ କ'ଣ ପାଇଁ ମରିଗଲ? ଡାଇ ମାନେ କ'ଣ? ଏଟା ହେଉଛି ମରିଗଲ କହୁଛି। ତୁମେ କ'ଣ ପାଇଁ ମରିଗଲ? ତାହେଲେ ଫୁଲ ଗଛ କ'ଣ କହୁଛି? The black cow ate me up and made me lie. ତାହେଲେ ବ୍ଲାକ୍ କାଉ ଦେଖ, ବ୍ଲାକ୍ କାଉ ମାନେ କ'ଣ? ବ୍ଲାକ୍ କାଉ ହେଉଛି କଳା ଗାଈ। ଏଟ୍ ମି ଅପ୍ ମାନେ ମୋତେ ଖାଇଦେଲା। ଏଟ୍ ମି ଅପ୍ ମାନେ କ'ଣ? ମୋତେ ଖାଇଦେଲା। ଏଣ୍ଡ ମେଡ୍ ମି ଲାଇ, ଆଉ ମୁଁ ମରିଗଲି କହୁଛି। ମୋତେ ମରିବା ପାଇଁ ସେ ଛାଡ଼ିଦେଲା ମାନେ କ'ଣ? ମୁଁ ମରିଗଲି। ସେ ମୋତେ କ'ଣ କଳା ଗାଈ ଖାଇଦେଲା ଆଉ ସେ ମରିବା ପାଇଁ ଛାଡ଼ିଦେଲା ମାନେ କ'ଣ? ମୁଁ ମରିଗଲି। ତାପରେ କ'ଣ କହୁଛି ଦେଖ, "O black cow, why did the plant you eat?" ତାପରେ କ'ଣ କହୁଛି? ଯେଉଁ ବ୍ଲାକ୍ କାଉ କ'ଣ କହୁଛି? "Because the cowherd did not well treat me." କହୁଛି, ଓ ବ୍ଲାକ୍ କାଉ ମାନେ ହେ କାଳି ଗାଈ, why did the plant you eat? ତୁମେ ଗଛକୁ କ'ଣ ପାଇଁ ଖାଇଲ? Why did, why ମାନେ କ'ଣ? କାହିଁକି। ଇଏ ହେଲା କାହିଁକି। କାହିଁକି ତାହେଲେ ଗଛକୁ ତୁମେ, ଇଟ୍ ମାନେ କ'ଣ? ଖାଇବା। ଏଟା ଇଟ୍ ମାନେ ଖାଇବା। ତାହେଲେ ଗଛକୁ ତୁମେ କ'ଣ ପାଇଁ ଖାଇଲ? Because, because ମାନେ କ'ଣ? Because ମାନେ ହେଲା କାରଣ। ହେଉଛି କାରଣ। କାରଣ ଦି କାଉ ହେର୍ଡ ମାନେ ଯେ ଗାଈ ଜଗୁଆଳି ହେଲା, ଯେ ଗାଈମାନଙ୍କୁ ଜଗେ କ'ଣ? କାଉ ହର୍ଡ। ତାହେଲେ କ'ଣ ଏଇଟା ହେଉଛି ଗାଈ ଜଗୁଆଳି। ତାହେଲେ ଗାଈ ଜଗୁଆଳି did not well me treat ମାନେ କ'ଣ? ମୋତେ ଭଲ ବ୍ୟବହାର ଦେଖେଇଲା ନାହିଁ। ୱେଲ୍ ମାନେ କ'ଣ? ୱେଲ୍ ମାନେ ହେଲା ହେଉଛି ଭଲ, ଆଉ ଟ୍ରିଟ୍ ମାନେ ହେଲା ବ୍ୟବହାର। ତାହେଲେ ଗାଈ ଜଗୁଆଳି ମୋତେ ଭଲ ବ୍ୟବହାର ଦେଖେଇଲା ନାହିଁ ମାନେ କ'ଣ? ମୋତେ ଭଲ ଖାଇତେ ଦେଲା ନାହିଁ। ଗାଈକୁ ଭଲ ବ୍ୟବହାର ଦେଖେଇବା ମାନେ କ'ଣ? ତାକୁ ଭଲ ଖାଇବା ପାଇଁ ଦେଲା ନାହିଁ। ସେଇଥିପାଇଁ ସେ କ'ଣ କଲା? ସେଇ ଯେଉଁ ଫୁଲ ଗଛଟିକୁ ସେ ଖାଇଦେଲା। ତାପରେ କହୁଛି, "O cowherd ହେଲା, why did you well the cow tree?" ତାପରେ ସେଇ କାଉ ହର୍ଡ କହୁଛି, "The daughter in law did not give me food to eat." ତା ମାନେ କ'ଣ ହେଲା ଦେଖ, ଓ କାଉ ହର୍ଡ ମାନେ କହୁଛି, ହେ ଗାଈ ଜଗୁଆଳି, why did not you well the cow tree? ତୁମେ ଗାଈକୁ କ'ଣ ପାଇଁ ଖାଇବା ପାଇଁ ଦେଲ ନାହିଁ? ଭଲ, ୱେଲ୍ ମାନେ କ'ଣ? ଭଲ। ତାହେଲେ ତୁମେ ଗାଈକୁ କ'ଣ ପାଇଁ ଭଲ ଖାଇବା ପାଇଁ ଦେଲନି? The daughter in law, daughter in law ମାନେ କ'ଣ? ଏଇଟା ହେଉଛି ବୋହୂ। ବୋହୂ ମାନେ ବୋହୂ ମାନେ ଯେଉଁ ପୁଅର ସ୍ତ୍ରୀକୁ କ'ଣ କୁହାଯାଏ? ବୋହୂ। ତାହେଲେ ଡଟର ଇନ୍ ଲ ମାନେ କ'ଣ? ପୁଅର ବୋହୂ। ତାହେଲେ ତାର ପୁଅର ବୋହୂ କ'ଣ କହୁଛି? ସେ did not give me food to eat, ମୋତେ ଖାଇବା ପାଇଁ ଦେଲା ନାହିଁ। ଫୁଡ଼୍ ମାନେ କ'ଣ? ଖାଦ୍ୟ। ତାହେଲେ ତାର ଗାଈ ଜଗୁଆଳି କ'ଣ ହେଲା? ମୋର ବୋହୂ ମୋତେ ଖାଇବା ପାଇଁ ଦେଲା ନାହିଁ। ଇଟ୍ ମାନେ କ'ଣ? ଖାଇବା। ତାହେଲେ ଖାଦ୍ୟ ଖାଇବା ପାଇଁ। ଗିଭ୍, ଗିଭ୍ ମାନେ କ'ଣ? ଦେବା। ତାହେଲେ କ'ଣ କହିଲା ଯେ ବୋହୂ ମୋତେ ଖାଇବା ପାଇଁ ଦେଲା ନାହିଁ, ସେଇଥିପାଇଁ କ'ଣ କଲି ମୁଁ ଖାଇବା ଖାଇ କ'ଣ ଗାଈକୁ ମଧ୍ୟ ଖାଇବା ପାଇଁ ଦେଲିନି, ତାକୁ ଭଲ ବ୍ୟବହାର ଦେଖେଇଲି ନାହିଁ। ତାପରେ ଦେଖ କ'ଣ କହୁଛି ଏଠି। କ'ଣ କହୁଛି? The daughter in law, "O daughter in law, why did not you get food? Why? Because my little baby did cry." କହୁଛି, ବୋହୂ, ତୁମେ ଖାଇବା ପାଇଁ କ'ଣ ପାଇଁ ଖାଦ୍ୟ ଦେଲ ନାହିଁ? ତାର ବୋହୂ କ'ଣ କହୁଛି? Because my little baby, ମୋର ଛୋଟ ଛୁଆଟି କ'ଣ କଲା? କାନ୍ଦିଲା। କ୍ରାଏ ମାନେ କ'ଣ? ଏଇଟା ହେଉଛି କାନ୍ଦିବା। କ୍ରାଏ ମାନେ କ'ଣ? କାନ୍ଦିବା। ତାହେଲେ କହୁଛି, ମୋ ଛୋଟ ଯେଉଁ ଛୁଆଟି ସେ କାନ୍ଦିଲା। ସେ ଆଉ because ମାନେ କ'ଣ କହିଲେ? କାରଣ। ତାହେଲେ ସେଇଥିପାଇଁ ମୁଁ ତାଙ୍କୁ କ'ଣ ଖାଇବା ପାଇଁ ଦେଲି ନାହିଁ। ତାପରେ 6 number, "Oh little baby, why did you cry? The ant bite me, that is why." ତାପରେ ଏ ପଚାରୁଛି, ହେ ଛୋଟ ଛୁଆ, ତୁମେ କ'ଣ ପାଇଁ କାନ୍ଦିଲ? Why did you cry? ତୁମେ କ'ଣ ପାଇଁ କାନ୍ଦିଲ? ତାପରେ ଛୋଟ ଛୁଆଟା କ'ଣ କହୁଛି? The ant bite me. Ant ମାନେ କ'ଣ? ପିମ୍ପୁଡ଼ି। ପିମ୍ପୁଡ଼ି ମୋତେ କ'ଣ କଲା? ବାଇଟ୍। ବାଇଟ୍ ମାନେ ହେଉଛି କାମୁଡ଼ି ଦେବା। ଏଠି ବାଇଟ୍ ମାନେ କ'ଣ? ଏଠି କାମୁଡ଼ି ଦେଲା, କାମୁଡ଼ି ଦେଲା। ମି ମାନେ କ'ଣ? ମୋତେ। ତାହେଲେ ପିମ୍ପୁଡ଼ିଟି ମୋତେ କାମୁଡ଼ି ଦେଲା। That is Y, ତେଣୁ ମୁଁ, that is Y ମାନେ କ'ଣ? ସେଇଥିପାଇଁ ମୁଁ କାନ୍ଦିଲି। ତାପରେ ଦେଖ, "Oh ant, why did you bite the little child?" କହୁଛି, ହେ ପିମ୍ପୁଡ଼ି, ତୁମେ ଏଇ ଯେଉଁ ଛୋଟ ଛୁଆକୁ କ'ଣ ପାଇଁ କାମୁଡ଼ି ଦେଲ? Why did you bite? ତୁମେ କ'ଣ ପାଇଁ କାମୁଡ଼ି ଦେଲ? ଇଏ କ'ଣ କହୁଛି? Under the soil I hide ମାନେ କ'ଣ? ଅଣ୍ଡର ମାନେ କ'ଣ? ତଳେ। ତଳେ କ'ଣ? ସଏଲ୍ ମାନେ, ସଏଲ୍ ହେଲା ମାଟି। ତା କହୁଛି ମାଟି ତଳେ I hide ମାନେ କ'ଣ? ମୁଁ ଲୁଚିଥାଏ। I hide କ'ଣ? ଲୁଚିଥାଏ। କହୁଛି ମୁଁ ମାଟି ତଳେ ଲୁଚିଥାଏ। And bite soft flesh when I do find. ଆଉ ଯେତେବେଳେ କ'ଣ ମାଂସ, ସଫ୍ଟ ମାଂସ ମାନେ କ'ଣ? ନରମ ମାଂସ। ଫ୍ଲେସ୍ ମାନେ କ'ଣ? ମାଂସ। ତାହେଲେ ଏଇ ଯେଉଁ ଦେଖ, ଛୋଟ ଛୁଆ ଗୁଡ଼ାକର ଯେଉଁ ଗୋଡ଼ ଗୁଡ଼ାକ ମାନେ କ'ଣ? ପୁରା ବହୁତ ନରମ। ମାନେ ତାଙ୍କର ତାହେଲେ ସେଇ ଯେଉଁ ଜଙ୍ଘ ହେଇଥିବ କିମ୍ବା ବସିଥିବ ଯେଉଁ କ'ଣ ହେବ, ତାହେଲେ ସେ ନରମ ମାଂସ ଗୁଡ଼ାକରେ ସେ ପିମ୍ପୁଡ଼ି ଉପରେ ସେ ବସିଯାଇଛି। ଫଳରେ କ'ଣ ହେଇଛି? ସେ ଯେଉଁ ଲୁଚିକି ଥିଲା ମାଟି ତଳେ, ତାକୁ ସେ କାମୁଡ଼ି ଦେଇଛି। ସେଇଟା କହୁଛି, and bite soft flesh when I find. ମୁଁ when ମାନେ କ'ଣ? ଯେତେବେଳେ, I find ମୁଁ ଯେତେବେଳେ ପାଏ କ'ଣ ହେଉଛି ନରମ ମାଂସ, ସେତେବେଳେ ମୁଁ କ'ଣ କରେ? କାମୁଡ଼ି ଦିଏ। ଦେଖ, ଗପଟି ତାହେଲେ କ'ଣ ହେଲା? ତାହେଲେ ଗୋଟେ ପିମ୍ପୁଡ଼ି ମାଟି ତଳେ ଲୁଚିକି ଥିଲା। ତାହେଲେ ଯେତେବେଳେ ଗୋଟେ ଛୋଟ ଛୁଆଟି କ'ଣ ହେଉଛି, ମାଟିରେ ବସି ସେ ଖେଳି ଖେଳି ବୁଲୁଛି, ସେ ତାହେଲେ ତାର ଯେଉଁ ମାଂସ ଗୁଡ଼ାକ କ'ଣ ବହୁତ ନରମ। ତାହେଲେ ସେ ମାଂସ, ନରମ ମାଂସ ପାଇକି କ'ଣ କଲା? ପିମ୍ପୁଡ଼ି କାମୁଡ଼ି ଦେଲା। ଯେତେବେଳେ ପିମ୍ପୁଡ଼ି କାମୁଡ଼ି ଦେଲା, କ'ଣ କରୁଛି? ଛୋଟ ଛୁଆଟି ସେ କାନ୍ଦିଛି। ଯେତେବେଳେ କାନ୍ଦିଛି, ତା ମା କ'ଣ କରୁଛି? ସେ ଛୁଆଟାକୁ ନେଇକି କ'ଣ କରୁଛି? ମାନେ ତାର କାନ୍ଦ ବନ୍ଦ କରିବା ପାଇଁ ତାକୁ ଖେଳୁଛି। ଆଉ ସେ ସମୟରେ ଯେ ତାର ଶ୍ୱଶୁର ଖାଇବା ପାଇଁ ମାଗିଛନ୍ତି, ତାହେଲେ ସେ ଖାଇବା ପାଇଁ ସେ ବୋହୂ, ତାର ବୋହୂ ହେଲା, ପୁଅର ବୋହୂ ଖାଇବା ପାଇଁ ଦେଇନି। ଫଳରେ କ'ଣ ହେଲା? ତା ଶ୍ୱଶୁର ରାଗି ଯାଇଛନ୍ତି। ଯେତେବେଳେ ରାଗି ଯାଇଛନ୍ତି, ତାହେଲେ ସେ ଯେଉଁ ଗାଈ, ସେ କ'ଣ ଥିଲେ? ତା ଶ୍ୱଶୁର ସେ ହେଉଛି ଗାଈ ଜଗୁଆଳି। ତାହେଲେ ସେ ଗାଈକୁ କ'ଣ ହେଲା? ଭଲ ବ୍ୟବହାର ଦେଖେଇନି ଆଉ ଖାଇବା ପାଇଁ ଦେଇନି। ତାହେଲେ ଗାଈ ବଡ଼ ଭୋକ ଲାଗୁଥିଲା। ସେ କ'ଣ କଲା? ତାହେଲେ ପାଖରେ ଯେଉଁ ଗୋଟେ ଫୁଲ ଗଛ ଥିଲା, ସେ ଫୁଲ ଗଛକୁ ଖାଇଦେଲା। ତା ଫଳରେ କ'ଣ ହେଇଥିବ? ତାହେଲେ ଫୁଲ ଗଛଟି ମରିଗଲା। ତାହେଲେ ଏଇଠି ହେଉଛି ତା ଷ୍ଟୋରି। ବୁଝିଲା ପିଲାମାନେ? ଏବେ ଦେଖ, ଏହାର କିଛି ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଏଠି ଦେଖ, କିଛି ପ୍ରଶ୍ନ ଦିଆହେଇଛି। କ'ଣ କହୁଛି? 1 number, What language is this poem from? ତାହେଲେ କ'ଣ କହୁଛି? ଏଇ ଯେଉଁ କବିତାଟି କେଉଁ ଭାଷାରେ ଅଛି? ତାହେଲେ this poem is from Odia language. ତାହେଲେ ଏଇ ଓଡ଼ିଆ ଲାଙ୍ଗୁଏଜରୁ ଏଇ କବିତାଟି ଅଛି। ତାପରେ କ'ଣ କହୁଛି? When is this song normally sung? ତାହେଲେ ସାଧାରଣତଃ କେତେବେଳେ ଏଇ ଗୀତଟି ବୋଲାଯାଏ? ତାହେଲେ ଏଠି କ'ଣ ଲେଖା? This song is normally sung when a story ends. ତାହେଲେ ଯେତେବେଳେ ଗୋଟେ ଗପ ସରିଯାଏ, ତାହେଲେ ଏଇ ଗୀତଟି ବୋଲାଯାଏ। ତାପରେ 3 ନମ୍ବର ଦେଖ କ'ଣ କହୁଛି। Why was flowering plant dead? ମାନେ ଫୁଲ ଗଛଟି କ'ଣ ପାଇଁ ମରିଗଲା? ତାହେଲେ ଫୁଲ ଗଛଟି ଦେଖ, the flowering plant was dead because black cow ate it up and made it die. ତାହେଲେ କ'ଣ କଲା? ତାହେଲେ ଗୋଟେ କଳା ଗାଈ ତାକୁ ଖାଇଦେଲା ଆଉ ସେଥିପାଇଁ ସେ ମରିଗଲା। 4 ନମ୍ବର କ'ଣ କହୁଛି? Why did the cow eat up the flowering plant? ତାହେଲେ ଗୋଟେ ଗାଈଟି ଫୁଲ ଗଛକୁ କ'ଣ ପାଇଁ ଖାଇଦେଲା? The cow ate up the flowering plant because the cowherd did not treat the cow well. ତାମାନେ କ'ଣ? ସେଇ ଯେଉଁ ଗାଈ ଜଗୁଆଳି ତାହେଲେ କ'ଣ କଲା? ସେଇ କାଉକୁ ଖାଇବା ମାନେ ଭଲ ବ୍ୟବହାର ଦେଖେଇଲାନି କିମ୍ବା ଖାଇବା ପାଇଁ ଦେଲାନି। ସେଥିପାଇଁ କ'ଣ କଲା? ଗାଈ ଫୁଲ ଗଛଟିକୁ ଖାଇଦେଲା। ତାହେଲେ ଏତିକି ଆମର ପ୍ରଶ୍ନ ଥିଲା।
ଆଉ ଠିକ୍ ଅଛି ପିଲାମାନେ, ଯଦି କିଛି ତୁମର ଅସୁବିଧା ହେଇଥିବ ଏ ପାଠରେ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।